ଆଜ ତୁମେ ବେଶୀ ଖୁସି ଜଣା ପଡୁଛ ହୋ।
ନି କହ ସେ ଖୁସିର କଥା, ଗୁଟେ ଆଶ୍ରମ ଠାନେ ଯାହା ହେଇଛେ।
କାଣା ହେଇଛେ କହ ତ?
ଆଶ୍ରମ ଭିତରେ ରୁମ୍ ଭିତରେ ଯେନ୍ ଥିସି କେଁ, ସେନେ ଲାଇନ୍କେ ଲାଇନ୍ ଲାଗିକରି ସବୁ ଖଟ ପଡ଼ିଥିସି ବୋଲେ ସେ ଆଶ୍ରମ ପିଲାମାନଙ୍କର ଯାହାର ଯାହାର ଖଟ ଏ ସେମାନେ ଶୋଇଥିସନ୍, ବୁଝିପାରିଲୁ କି ନି?
ଏଇଟା ତ ପୁରା ବୁଝିଗଲି, ତାର ପଛେ କାଣା ହେଇଛେ?
ବାହାରୁ ଠିକ ଜଣେ ଆସବା କବାଟ ଅଡ଼ଉନ୍ ସାର୍ ଡେଭରି ଆଡ଼େ ଯେନ୍ ଖଟ ପଡ଼ିଥିସି, ସେନେ ଯେନ୍ ଛୁଆ ଶୋଇସି, ବାରଚାନ୍ସ ସେ ଦିନକର ସେ ଭିତରେ ସେ ଛୁଆଟା ନି ଶୋଇଥାଇ, ବୁଝିପାରିଲୁ?
ହେଲେ କାଣା ହେଲା?
ଆଶ୍ରମର ଯେ ମୁଖିଆ ହନ୍, ଯେ ଆଶ୍ରମକେ ଚଲାସି, ସେ ତାକର ଜଣେ ଅତିଥିଟେ ଆସିଲେ ସେ ଆଶ୍ରମ ନିକି, ଆଉ ଗୋଟେ ବାବାଟେ କହ ତ ସେ ଆସିଲେ। ଆଉ ଜାଡ଼ ମାସର ଦିନ ହେଇଛେ, ଠିକ ଜାଡ଼ ମାସର ଦିନ ଥି ସେ ଲୋକଟା କାଁ କଲା, ଇ ବେଡ୍ ତ ଖାଲି ପଡ଼ିଛେ ବହେଲା, ଆଉ ସେ ଖଟେ ଆରାମ ସାର୍ ସେ ଦେଲା ଶୋଇ ଉଡ଼ି ଉଡ଼ା କରି ପୁରା କମର କୁମ୍ବଲି ସାଲ ସୁଲି କରି ଯେନ୍ଟା ହଉ ମୁଡ଼ା ଖାପିକରି ଉଡ଼ି କରି ଶୋଇଦେଲା ଚୁଟୁ ମୁଟୁ ହେଇକରି।
ଆଚ୍ଛା।
ରାତି ଖାଇ ସାରିକିରି ଏଟା ସେ ଶୋଇଥିଲା। ବେଲେ ଇ ଯେନ୍ ମୁଖିଆ ଅଛନ୍, ସେ କାଁ କରସନ୍, ଯେନ୍ ଛୁଆ ଗୁଡ଼ା ଶୋଇଥିବା ସବକୁ ଯାକର କାଁ କରସନ୍, ଯେ ଯଦି ନି ଉଠବା ବେଲେ ଅଏନ୍ କରି ଦୁଇ ଚାରି ଲାଠି ଦେସନ୍ ଆଉ ସେ ଛୁଆକେ ଉଠେଇ ଦେସନ୍। ସେ ଛୁଆମାନେ କାଠି ପତ୍ର କରି ଗାଧି ପଲାସନ୍, ବୁଝିପାରିଲୁ ତ?
ଆଚ୍ଛା।
ତାର ମାନେ ଉଜୁର ହେବାର ପାସ୍କେ 5 ହେଇଗଲାନ ସକାଲର ବେଲେ ସେ ଲୋକ ତ ସେନେ ଶୋଇଛନ୍, ୟାର ସେ ଆସିଲେ ସେ ଆଶ୍ରମର ସେ ବାବା, ଆଉ ସେ କାଁ କଲେ ଜାଣିଛୁ? ଇଟା କିଏ ଗୋଟେ ଶୋଇଛେ ବୋଲେ ଆଉ ତାର ପିଠି ଅଏନ୍ କରି ଦେଲ ସିଧା ଦେଖ ବତର।
ଖୋ ଆନି କହ, ସେନୁ କାଣା ହେଲା?
ସେନୁ ସେ ଲୋକଟା ଉଠଲା ଆଉ କାଁ ବୋଇଲା ଜାଣିଛ? ଆଲୋ ବାପ, ମୁଁ କି ଦୋଷ କରିଲି ରେ, ମତେ କାହିଁକି ପିଟୁଛୁ ରେ ବୋଇଲା ସେ ବୋଲଛ। ଲାଷ୍ଟକେ ସେ ଆଶ୍ରମର ବାବା ଯେନ୍ ଅଛନ୍, ସେ ତାର ଗୋଡ଼ ସାଲେ ପଡ଼ିବାର ବେଲନି, ଆଜ୍ଞା ମୁଇଁ ନାଇଁ ଜାନି ଆଜ୍ଞା, ମୋର ଭୁଲ ହେଇଗଲା ଆଜ୍ଞା, ମତେ ମାଫ କରୁନୁ ବୋଇଲା ସେ।
ଖୋ, ଏନ୍ତା ଘଟଣା ସବୁ ଘଟି ଯାଇଛେ କହ।
କମ ସେ କମ ସେ ବାବା ପରେ 15 ଦିନ ଏକଦମ ଭଲ କରି ଭାତ ପଖାଳ ନେଇ ଖାଇଥିବେ ନ, ଏଇଟା ମୁଇଁ କାଁ କଲି ବୋଲି କରି।
ହେଥିର୍ ଲାଗି ଲୋକ କେନ୍ସି କାରବାର କରବାର ଆଗରୁ ପହଲେ ଭାବସନ୍, ଚିନ୍ତା କରସନ୍, ଆର୍ ତାର ପଛେ ଯେ ଷ୍ଟେପ ନେସନ୍। ଆର୍ ବିନ୍ ଭାବି କରି ଯଦି ଷ୍ଟେପ ନେଇଗଲା ବେଲେ ପରିଣାମଟା ଇଟା। ସେ ବାବା ପିଟବାର ଆଗରୁ ପହଲେ ସେ ତାର କଥାକେ ଅଲଗେଇ ଦେଖିଥିତେ ଆର୍ କେନ୍ ମନୁଷଟା ଦେଖିକରି ଆକ୍ସନଟା କିଛି ନିଷ୍ପତ୍ତିଟେ ନେଇଥିତେ। ନାଇଁ, କିଛି ଚେକ୍ କରବାର ନିନ, ସିଧା ପିଟାନ ଦେଇ ପରିଣାମଟା ଇଟା। କାଁ କର୍ମା ଆଉ କହ? ଇଟା ତ ତୁମେ କହିଲ, ମୋର କଥାଟେ ଶୁନ। ଗୋଟେ ହସ୍ପିଟାଲ କାଣା ହେଇଛି ଯେ
କାଣା ହେଇଛେ?
ହସ୍ପିଟାଲ ମାନକେ ନିଜ ନିଜ ବେଡରେ ରୋଗୀ ଗୁରା ନି ଶୋଇଥିସନ୍ କେଁ? ଠିକ 11 କି 12 ବଜେ ଗୋଟେ ରୋଗୀକେ ଇଞ୍ଜେକ୍ସନ ଦେଇ ଆସବାର ଥିଲା। ବେଲେ ବାରଚାନ୍ସ କାଣା ହେଇଛେ, ସେ ରୋଗୀଟା ସେ ଖଟନୁ ଉଠି ଯାଇକିରି କାହିଁ ପଲେଇ ଯାଇଛେ। ବେଲେ ଆର ଯେନ୍ ଲୋକଟା ବେମାର ସେମାର କିଛି ନି ଥାଇ, ମୁଇଁ ଘାଇ ଇନେ ଆସିକିରି ଉଣ୍ଡି ସି ବଏଲା, ଆଉ ସେ ଝୁମରା ଦେଇଛେ ଶୁଇ। ଇ ଟାଇମ୍ କାଣା ହେଇଛେ, ଗୋଟେ ନର୍ସଟେ ଆସିଲା, ଡାକ୍ତର ମାନେ କହିଥିସନ୍ ଏତ୍କି ନମ୍ବର ବେଡରୁମ କେ ସେ ଇଞ୍ଜେକ୍ସନଟା ଦେବ ବୋଲିକିରି। ଇଟାକେ ପଚରା ଉଚରା କିଛି ନି, ଇଟାର ଦେହେତି ଦେଇଛେ ସେ ଇଞ୍ଜେକ୍ସନ କେ ପେଲି, ସେ ଇଞ୍ଜେକ୍ସନ କେ ଦେଇ ଦେଇଛେ। ପରିଣାମ କାଣା ହେଲା କହ? ଭଲେ ବଡ଼ ଇଞ୍ଜେକ୍ସନଟା ନି ଥାଇ, ସାଧାରଣ ଇଞ୍ଜେକ୍ସନଟେ ଥିଲା ବୋଲି କେନ ବାହାର କେ ଦୂର କେର ଇଞ୍ଜେକ୍ସନଟେ ବୋଲି କେନ ସେ ଲୋକଟା ରକ୍ଷା ପାଇଗଲା। ନିହେଲେ ପରିଣାମଟା କାଣା ହେଇছে ତା କହ ତ।
ସତ୍ କଥା କହୁଛୁ ଏଟା। ହେଥିର୍ ଲାଗି ପରେ କୁହା ହେଇଛେ ଗାୟତ୍ରୀ ମନ୍ତ୍ର ଥିବେ ଧିୟୋ ୟୋ ନଃ ପ୍ରଚୋଦୟାତ୍, ହେ ପ୍ରଭୁ ଆମର ବୁଦ୍ଧିକେ ଠିକ କରିଦିଅ, ଆମର ବିଚାରକେ ଠିକ କରିଦିଅ ବୋଲି କୁହା ହେଇଛେ।
ସତ୍ କଥା ହେ ଗାୟତ୍ରୀ ମନ୍ତ୍ର ଟିକେ ଲାଷ୍ଟ କେ ଯେନ୍ ପଦେ କୁହାହେଇଛେ ଧିୟୋ ୟୋ ନଃ ପ୍ରଚୋଦୟାତ୍, ହେ ପ୍ରଭୁ ଆମର ବୁଦ୍ଧି କେ ଠିକ କର। ମନୁଷ୍ୟର ବୁଦ୍ଧି ଆଉ ବିଚାର ଯଦି ସବୁ ଜାଗାରେ ଠିକ ଥିବା, ସେ ଆଗକେ ବଢି ପାରବା। ଏଇଟା ପୁରା ସତ କଥା ହେ।